କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ହାତେଇବାରେ ବିଜେଡି ପୁନର୍ବାର ସକ୍ଷମ ହୋଇପାରିଛି। ରାଜ୍ୟରେ ବିଧାନସଭା ନିର୍ବାଚନ ପରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି ଇସ୍ତଫା ଦେଇ ବିଧାୟକ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିବାରୁ ଏହି ପଦବୀ ଖାଲି ପଡ଼ିଥିଲା। ତାହା ପୂରଣ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ 2 ତାରିଖ ତାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡି ଦଳ ପକ୍ଷରୁ ତୁଳସୀ କିର୍ସାନୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ପ୍ରତିଦ୍ୱନ୍ଦ୍ୱିତା ନଥିବାରୁ ତୁଳସୀ ନିର୍ବାଚିତ ହୋଇଥିଲେ। ଏହି ଅବସରରେ ନିର୍ବାଚନ ଅଧିକାରୀ ଭାବେ ପିଡି ଡିଆରଡିଏ, ପିଏ ଆଇଟିଡିଏ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ରହିଥିବା ବେଳେ ବିଜେଡି ଦଳୀୟ କର୍ମକର୍ତ୍ତା, ନେତା ଓ ବିଧାୟକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଙ୍କଲ।
କାହିଁକି ଅଙ୍କଲ?